ଏବେ କିଛି ଦିନ ତଳେ ଆମେ ଗୋଟେ ଖବର ପାଇଥିଲୁ କି ଆମର ବଡ଼ପୋଖରୀ ପଞ୍ଚାୟତର ଯେତିକି ପଇସା ସାଙ୍କସନ୍ କରାହେଇଥିଲା, ମାନେ ପେନସନ୍ ଡିସବର୍ସମେଣ୍ଟ ପାଇଁ ଜୁନ୍ ଜୁଲାଇ ମାସର, ସେଇଟା ପୁରା ଆମାଉଣ୍ଟଟା ବଣ୍ଟା ହେଇନି ବୋଲି ଆମେ ଖବର ପାଇଥିଲୁ। ତ ଯେହେତୁ ଆମର ପେନସନ୍ ଡିସବର୍ସିଂ ଅଫିସର ଆମର ଦୁଇ ଜଣ ଥିଲେ, ତ ମ୍ୟାଡ଼ାମ୍ ଥିଲେ ପ୍ଲସ୍ ଆମ ଆସିଷ୍ଟାନ୍ସ ପାଇଁ ଆମେ ପିଓଙ୍କୁ ବି ଦେଇଥିଲୁ ସେଇଠି। ତାପରେ ଆମେ ତାଙ୍କଠୁ ରିଟର୍ନ କମ୍ପ୍ଲାଏନ୍ସେସ୍ ମାଗିଲୁ। ରିଟର୍ନ କମ୍ପ୍ଲାଏନ୍ସେସ୍ ପରେ ଆମେ ଦେଖିଲୁ କି ଟିକେ ଫିଗର ବି ଟାଲି ହେଉନି, ଆମାଉଣ୍ଟ ବି ଟାଲି ହେଉନି। ତାପରେ ଆମେ ସେଇ ଜିନିଷଟି ସବ୍ କଲେକ୍ଟରଙ୍କୁ, ତାପରେ କଲେକ୍ଟର ସାର୍ଙ୍କୁ, ଡିଷ୍ଟ୍ରିକ୍ଟରେ ଡିଏସ୍ଏସ୍ଓଙ୍କୁ ଆମେ ଜଣେଇଥିଲୁ। ତାପରେ ଜଣେଇଲା ପରେ ସେଇଠୁ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ବି ହେଇଥିଲା। ଆମର triple S Nilgiri madam plus BSS Bhograi plus ଆଉ ଜଣେ କ୍ଲର୍କ ବି ସବ୍ କଲେକ୍ଟର ଅଫିସରୁ, ସେ ସେଇଠୁ ଟିମ୍ର ମେମ୍ବର ଥିଲେ। ଆମର ଗତ 7 ତାରିଖରେ ସେ ଇନକ୍ୱାରିଟି କଣ୍ଡକ୍ଟ କରାଯାଇଥିଲା, ମାନେ ଯେଉଁଥିରେ କି ଆମର ଜୁନ୍ ଜୁଲାଇ ମାସ, ଜୁନ୍ 2023, ଜୁଲାଇ 2023ର ଯେଉଁ ସ୍କ୍ରଲ୍ ଗୁଡ଼ିକ ଅଛି, ଯେଉଁଟାକି ଲୋକ ନେଇଥାନ୍ତି ପଇସା, ସେଥିରେ ଟିପ କିମ୍ବା ସାଇନ୍ ମାରିଥାନ୍ତି, ସେ ସ୍କ୍ରଲ୍ ଗୁଡ଼ିକର ଅନୁଧ୍ୟାନ କରାଯାଇଥିଲା ଟ୍ରିପଲ୍ ଏସ୍ ନୀଳଗିରିଙ୍କ ଅଧ୍ୟକ୍ଷତାରେ। ତାପରେ ହଁ।
ଆନୁମାନିକ କେତେ ଟଙ୍କାର ଘୋଟାଲା ହେଇଛି?
ନାଇଁ, ଇନିସିଆଲ ଇନକ୍ୱାରିରୁ ଘୋଟାଲା ଏମିତି ନୁହଁ। ମାନେ ଦେଖନ୍ତୁ, ଜିନିଷ ହେଉଛି କି ଆମେ ଚେଷ୍ଟା କରୁଛୁ କି ଯେତିକି ଫଣ୍ଡସ୍ ଯାଇଥିଲା ଅଫିସରୁ, ସେତିକି ଫଣ୍ଡସ୍ ଆକ୍ଚୁଆଲ ବେନିଫିସିଆରୀ ପାଇଛନ୍ତି ନା ସେତିକି ପଇସା ଆମେ ଫେରସ୍ତ ପାଇବା, ଆମେ କେମିତି ତାର ମାନେ ଆକାଉଣ୍ଟିଂଟା କେମିତି ଆମେ କରିବା, ଆମେ ସେଇ ଜିନିଷର ପରିସରଭୁକ୍ତକୁ ନେଇଥିଲେ।
ଅଭିଯୋଗ କଲେ, ଅଭିଯୋଗ ତଦନ୍ତ?
ତଦନ୍ତ ଏବେ ଚାଲିଛି। ମାନେ ଟ୍ରିପଲ୍ ଏସ୍ ନୀଳଗିରି ଆମକୁ ଆମ ବ୍ଲକକୁ ଗୋଟେ ଚିଠି ଦେଇଛନ୍ତି, ଯେଉଁଥିରେ ସମରି ଫାଇଣ୍ଡିଙ୍ଗସ୍ ଅଛି, ଯେଉଁଥିରେ କି ଯେତିକି 2,24,000ର ପ୍ରାୟ ଆକାଉଣ୍ଟିଂ ନାହିଁ। ପ୍ଲସ୍ ଡିଟେଲ୍ ଇନକ୍ୱାରି ବି ଆହୁରି ମ୍ୟାଡ଼ାମ୍ ବୋଧେ ରିପୋର୍ଟ ଦେଇଛନ୍ତି, କଲେକ୍ଟର ସାର୍ଙ୍କୁ ବି ଦେଇଛନ୍ତି, ଯେଉଁଟାକି ଆମେ ପାଇନୁ। ଯେହେତୁ ଆମେ ଜାଣିଲୁ କି ଆଟଲିଷ୍ଟ ଆରାଉଣ୍ଡ 2,24,000ର ଆକାଉଣ୍ଟିଂ ପାର୍ଟଟା ନାହିଁ, ତ ଆମେ ସେଥିପାଇଁ ଥାନାରେ ଗୋଟେ ଏଫଆଇଆର୍ ବି ଦେଇଛୁ।
ସେ ମ୍ୟାଡ଼ାମଙ୍କୁ ଯୋଗାଯୋଗ ହେଇପାରୁନି, ମୋବାଇଲ ସୁଇଚ୍ ଅଫ୍ ଅଛି, ସେମାନେ ଅଫିସ୍ ମଧ୍ୟ ଆସିନାହାନ୍ତି। ଆପଣ ବିଡ଼ିଓ ହିସାବରେ ତାଙ୍କୁ ପଚାରିଛନ୍ତି, କାରଣ କ'ଣ କିଛି କହିଛନ୍ତି ଆପଣ?
ହଁ, ଆମେ କମ୍ପ୍ଲେନ୍ସ ଦେଇଛୁ ନା। ମାନେ ଦେଖନ୍ତୁ, ଆମେ ଯାହା ବି ସବୁ କରୁଛୁ ମୌଖିକ ଭାବରେ ନୁହଁ, ଆମେ ସବୁ ଜିନିଷ ଚେଷ୍ଟା କରିକି ଅଫିସିଆଲି ରେକର୍ଡ଼ ବି ହଉ। ତ ଆମେ ଆଉ ଏଇ ଜିନିଷ ବି ଥିଲା କି ଆମେ ରାଇଟ୍ ଟୁ ବି ହର୍ଡ଼ର ବି ଆମେ ରଖୁଥିଲୁ, କାରଣ ଜଣଙ୍କୁ ଶୁଣିବା ପାଇଁ ବି ସୁଯୋଗ ଦିଆହେଇଥିଲା। ଏମିତି ନାହିଁ କି ଆମେ ହଠାତ୍ ଗୋଟେ ଦିନ ବାହାରିଲୁ, ଆମେ ଇନକ୍ୱାରି କରିଦେଲୁ। ସମସ୍ତଙ୍କୁ ସୁଯୋଗ ଦିଆହେଇଥିଲା, ସମସ୍ତେ କମ୍ପ୍ଲେନ୍ସ ରିପୋର୍ଟ ଦେଲେ। ତାପରେ ଯେତେବେଳେ ଆମେ ଜାଣିଲୁ କି ଟାଲି ହେଉନି ଜିନିଷ ଗୁଡ଼ିକ, ତାପରେ ଆମେ ଅଥରିଟିଙ୍କୁ ଜଣେଇଥିଲୁ। ତାପରେ ଇନକ୍ୱାରି ଫର୍ମେସନ୍, ଟିମ୍ ଫର୍ମେସନ୍ ହେଇଥିଲା। ତାପରେ କିଛି ଫ୍ୟାକ୍ଟ ଆସିଲା, ଯେଉଁଟାକି ଆମେ ବି ଜାଣିଲୁ କି ମାନେ ଆକାଉଣ୍ଟିଂ ପାର୍ଟଟା ରହୁନି, ତ ଆମେ ସେଥିପାଇଁ ଏଫଆଇଆର୍ ଗୋଟେ ଦେଇଛୁ। ତାପରେ ଆମେ ନେକ୍ସଟ ଆକ୍ସନ୍ ପାଇଁ କଲେକ୍ଟର ସାର୍ ଆଉ ସବ୍ କଲେକ୍ଟର ସାର୍ଙ୍କୁ ଆମେ ଇନଫର୍ମେସନ୍ ଜଣେଇଛୁ ସାର୍ଙ୍କୁ।
ସାର୍, ଏଇଟା ସବୁ ପଞ୍ଚାୟତ
କେହି ଆଉ କେହି ସହଯୋଗୀ ଅଛନ୍ତି ନା କେବଳ?
ଟିମ୍ ଫର୍ମେସନ୍ ତ ଟ୍ରିପଲ୍ ଏସ୍ ନୀଳଗିରି ଆଉ ଆମର ଦୁଇ ଜଣ ଟିମ୍ ମେମ୍ବର୍ସ ଅଛନ୍ତି। ତାପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ କି ଆଉ ଯଦି କିଛି ଏକ୍ସଟ୍ରା ଆକ୍ସନ୍ ହୁଏ, ସେଟା ତ ଯାହା ଡିଷ୍ଟ୍ରିକ୍ଟ ଅଥରିଟି ସାର୍ମାନଙ୍କ ପାଖରୁ ଯାହା ଆସିବ।
ମ୍ୟାଡ଼ାମ୍ ସାର୍ କେଉଁ ବିଭାଗରେ ଅଛନ୍ତି, ତାଙ୍କ ନାଁଟା ସାର୍ କ'ଣ?
ସେଇଟା ଏବେ ପରିସରଭୁକ୍ତ ଅଛି। ଆମ ବିଏସ୍ଏସ୍ଓ ଯିଏ ଥିଲେ, ମ୍ୟାଡ଼ାମଙ୍କ ଇଏରେ ଆମେ ଦେଇଛୁ।
କେସ୍ ରେଜିଷ୍ଟର ହେଇଛି ସାର୍?
ଆପଣ ସେଇଟା ବୁଝିନେବେ। କେସ୍ ନମ୍ବର ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସେ କପିଟା ଗୋଟେ
ଆଗରୁ ସାର୍ ଏମିତି ଘଟଣା ଘଟିଥିଲା ନା ଏ ପ୍ରଥମ ଥର ପାଇଁ?
ନାଇଁ, ଦେଖନ୍ତୁ, ମୁଁ ତ ପୂର୍ବ କ'ଣ ହେଇଥିଲା କି ଅନ୍ୟ କ'ଣ କେଉଁଠି କ'ଣ ହେଇଥିଲା ମୁଁ ତ କହିପାରିବିନି। ଯେତେବେଳେ ମୋ ଟେନ୍ୟୁରରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ଏଇଭଳିଆ ଗୋଟେ ସିଚୁଏସନ୍ ହେଉଛି, ଯେଉଁଟାକି ଆମେ ଯେଉଁ ଫଣ୍ଡସ୍ ଦେଉଛୁ ସେଇ ଫଣ୍ଡସରେ ଆମେ ଆକ୍ଚୁଆଲି ବେନିଫିସିଆରୀ ପାଉଛନ୍ତି କି ନାହିଁ ଆମେ ଜାଣିପାରୁନୁ। ଆଉ ଯେତେବେଳେ ସେଇ ଜିନିଷଟା କମ୍ପ୍ଲେନ୍ ଆସିଲା, ଆମେ ଚେଷ୍ଟା କଲୁ ଆମ ଲେଭେଲରେ ପ୍ରଥମେ ଇନକ୍ୱାରି କରିବା ପାଇଁ। ଯେତେବେଳେ ଆମେ ଜାଣିଲୁ କି ଆମ ଲେଭେଲରୁ ବି ଏଇଟା ହୁଏତ ସମ୍ପୂର୍ଣ୍ଣ ତଥ୍ୟ ନ ବାହାରିପାରେ, ତାପରେ ଆମେ ହାୟର ଅଥରିଟିଙ୍କୁ ଜଣେଇଥିଲୁ।
ସାର୍, ଏଇଟା ଗୋଟିଏ ପଞ୍ଚାୟତରେ ନା ସବୁ ପଞ୍ଚାୟତରେ ହେଇଛି ସେମିତି?
ଏବେ ପାଇଁ ଆମେ କେବଳ ବଡ଼ପୋଖରୀ ପଞ୍ଚାୟତର ଇସ୍ୟୁଟା ପାଇଥିଲୁ, ତ ଏଇଟା ବଡ଼ପୋଖରୀ ପଞ୍ଚାୟତର ଇନକ୍ୱାରିଟା ହେଉଛି।
ଏଇଟା ଖାଲି ଗୋଟିଏ ପଞ୍ଚାୟତରେ ଇନକ୍ୱାରି ହେଇଥିଲା ଏଇଟା ସାର୍?
ଇନକ୍ୱାରି କେବଳ ଗୋଟେ ପଞ୍ଚାୟତକୁ ଟାର୍ଗେଟ୍ କରି କରାଯାଇଛି।
ବିଡ଼ିଓ ହିସାବରେ କ'ଣ ଚାହିଁବେ?
ନାଇଁ, ମୁଁ ତ ଚାହିଁବି କି ଆମର ଯେଉଁ ଫଣ୍ଡସ୍ ଯାହା ବି ଯାଇଛି ଲୋକଙ୍କ ପାଖକୁ, ଆଟଲିଷ୍ଟ ତାର ଜେନ୍ୟୁନ୍ ସ୍କ୍ରଲ୍ ଗୋଟେ ଆସୁ। ତାପରେ ଚେଷ୍ଟା କରାଯିବ କି ମାନେ ଅନ୍ୟ ଯାହା ବି ଅଥରିଟି ଯାହା ଅନୁସାରେ ଯେଉଁ ଅନୁସାରେ ଡିରେକ୍ସନ୍ ଦେବେ, ସେ ଅନୁସାରେ ବି ଆକ୍ସନ୍ ନିଆଯିବ।
ଏମିତି ସାର୍, ମଲା ଲୋକଙ୍କ ନାଁରେ ତ ଗୁଡ଼ାଏ ସବୁ ପଞ୍ଚାୟତରେ ଏମିତି ଭତ୍ତା ଉଠା ହେଉଥିବ ସାର୍, ଏଠି ୟା ଉପରେ କ'ଣ କହିବେ ସାର୍?
ନାଇଁ, ଆମେ ଏବେ ଗୋଟେ ସେଇ ଜିନିଷ ବି ଫିଡ଼ବ୍ୟାକ୍ ବି ନେଇଛୁ। ଆମେ ଏଇ ଇନକ୍ୱାରିରେ ଆମେ ଗୋଟେ ଷ୍ଟେପ୍ ନେଇଥିଲେ, ଅଙ୍ଗନବାଡ଼ି ଦିଦିମାନଙ୍କ ପାଖରେ ଗୋଟେ ଡେଥ୍ ରେଜିଷ୍ଟର ରୁହେ। ଆମେ ଆଗରୁ ସେ ଜିନିଷ ଚେଷ୍ଟା କରିଥିଲୁ, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇପାରିନଥିଲା। ତ ଏବେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ ଡେଥ୍ ରେଜିଷ୍ଟର ଅଛି, ତାକୁ କମ୍ପାଇଲ୍ କରାଯାଉଛି, ତାକି ପ୍ରତ୍ୟେକ ପଞ୍ଚାୟତ ଡେଥ୍ ବେନିଫିସିଆରୀ, ଡେଥ୍ ଲୋକ ବାହାରିବେ, ସେମାନଙ୍କ ନାଁ ଡିଲିଟ୍ ହେବ। ଆଉ ଆମର ଯେଉଁ 1110 ଲୋକ ପାଇଥିଲେ କିଛି ମାସ ତଳେ, ଟୋଟାଲ୍ ବେନିଫିସିଆରୀ ନୂଆ ଭତ୍ତା ପାଇଥିଲେ, ଆମ ଆଶା କି ଆହୁରି 200 300 ଟାର୍ଗେଟ୍ ବି ଆହୁରି ବଢ଼ିବ, ସେଇ ଯେଉଁ ଡେଥ୍ ବେନିଫିସିଆରୀ ସେଇ ଲିଷ୍ଟ ତାଲିକା ମାନେ ଟାଲି ସରିଗଲା ପରେ।
ସାର୍, କାର୍ଯ୍ୟାନୁଷ୍ଠାନ ନିଆଯିବ, ଲୋକମାନେ ନ୍ୟାୟ ପାଇବେ?
ନିହାତି।
ଆପଣ ଶ୍ୱଶୁରଙ୍କ ନାଁ?
ବୁଧରାମ ସେଠୀ।
କେତେ ଦିନ ହେଲା ସେ ଡେଥ୍ କଲେଣି?
2.5 ବର୍ଷ ହେବ।
ସେ ଭତ୍ତା ପାଆନ୍ତି ନା?
ହଁ।
ଯାହା ବର୍ତ୍ତମାନ ଅଭିଯୋଗ ହେଇଛି, ଯିଏ ଆମର ଭତ୍ତା ମ୍ୟାଡ଼ାମ୍ ଯିଏ ଅଛନ୍ତି, ଅଫିସର ଯିଏ ବ୍ଲକର, ତାଙ୍କୁ ସେ ମଲା ଲୋକଙ୍କ ପଇସା ଖାଇଯାଉଛନ୍ତି ଏଇ ପଞ୍ଚାୟତରେ ସବୁ। ଆପଣ ଏ ବିଷୟ ଜାଣିଛନ୍ତି ନା?
ନା ନା, ବ୍ଲକରୁ ଆଇଲା ପରେ ଆମେ ଜାଣିନୁ।
ଆଜ୍ଞା, ବ୍ଲକରୁ ଆସି କ'ଣ କହିଲେ?
ଆସିକି ପଚାରିଲେ, କହିଲେ ହେଉଛି ଏଇଟା ବୁଦ୍ଧରାମ ସେଠୀ ଘର? ମୁଇଁ ହଁ। ନା ତମେ କିଏ? ମୁଇଁ ତାଙ୍କ ବୋଉ ମୁଁ। ନା ତମ ସ୍ୱାମୀ? ନା ମାନେ ବସନ୍ତ ସେଠୀ। ନା ତମ ଶାଶୁ ଅଛନ୍ତି? ମୁଇଁ ନା, ବନ୍ଧୁଆ ଯାଇଛନ୍ତି। ନା ହେଉଛି ତମ ଶାଶୁ ଭତ୍ତା ପାଆନ୍ତି? ମୁଇଁ ହଁ। ନା କେତେ ଟଙ୍କା? ମାନେ 500 ଟଙ୍କା। ନା ତମ ଶ୍ୱଶୁର? ମୁଇଁ 500 ଟଙ୍କା। ନା ସେ ତାହେଲେ ମରିଯାଇଛନ୍ତି? ମୁଇଁ ହଁ। ନା ହେଉଛି 2 ବର୍ଷ ହେଲା ମରିଗଲାଣି? ମୁଇଁ ହଁ। ନା ସେ ବଞ୍ଚିଛନ୍ତି ବୋଲିକି ଆମକୁ କହୁଛନ୍ତି ଯେ ଆଣିକି ଭତ୍ତା ଖାଉଛନ୍ତି। ଏହା କହିକି ପଳେଇଲା, ଆଉ କିଛି କହିନାହାନ୍ତି।
କ'ଣ କହିବେ, ଜଣେ ମୃତ୍ୟୁ କରିଥିବା ଲୋକର ଭତ୍ତା ପଇସା ଖାଉଛି ଯେ ସରକାରୀ ଅଫିସର ଜଣେ, କେମିତି ଦେଖୁଛନ୍ତି, କ'ଣ କହିବେ?
କି ତାଙ୍କୁ ଦଣ୍ଡ ଦିଆଯିବ ଆଉ କି ଆମେ କହିମୁ? ଆମେ ତ ଆମକୁ ପଚାରିଲେ ଭତ୍ତା ପଇସା ତମେ ଆଣିକି ଖାଉଛ କି? ଆମେ ନା, ଆମେ ଆଣୁନାହୁଁ।
ଗୋଟେ ଚାକିରି, ସରକାରୀ ଚାକିରି କରିଛନ୍ତି ସେ, ପୁଣି ଭଳିଆ।
ମଲା ଲୋକକୁ ପଇସା
ପଇସା ନେଇ ଖାଉଛନ୍ତି, ସେ ଫାଶୀ, ତାଙ୍କୁ ଦଣ୍ଡ ଦିଆଯିବ। ଆଉ
କ'ଣ କହିଲେ ବ୍ଲକ ଷ୍ଟାଫ୍ ଯେଉଁ ଆସିଥିଲେ, ଆପଣ କ'ଣ କହିଲେ?
ସିଏ ଖାଲି ଏଇଆ କହିଲେ, ଆଉ କିଛି କହିନାହାନ୍ତି। ଖାଲି କହିଲେ ହଉ ଠିକ୍ ଅଛି, ଆମକୁ କହୁଛନ୍ତି ବୁଦ୍ଧରାମ ସେଠି ବଞ୍ଚିଛନ୍ତି ବୋଲି କହିକି ପଇସା ଖାଉଛନ୍ତି, ଆଉ ଏଇଆ କହିଲେ, ଆଉ କିଛି
ନ୍ୟାୟ କରୁଛନ୍ତି ନା ଅନ୍ୟାୟ କରୁଛନ୍ତି?
ଏଇଟା ଅନ୍ୟାୟ କରୁଛନ୍ତି, ନ୍ୟାୟ କେମିତି ହେଲା? ଅନ୍ୟାୟ କରୁଛନ୍ତି। ଜଣେ ଧର ମୃତ୍ୟୁ ହେଇଯାଇଛି, ତାଙ୍କ ପଇସାଟା ଆଣିକି ଖାଉଛନ୍ତି, ଆଉ ସେଟା ହେଉଛି ନ୍ୟାୟ ନା? ଅନ୍ୟାୟ କରୁଛନ୍ତି। ଆଉ
ଆପଣ ପରିଚୟଟା ଦେବେ?
ମୋ ନାଁ ସ୍ୱର୍ଣ୍ଣଲତା ଦାସ, ମୋ ଶ୍ୱଶୁରଙ୍କ ନାଁ କୃଷ୍ଣଚନ୍ଦ୍ର ସିଂ।
କେବେଠୁ ମୃତ୍ୟୁବରଣ?
2017ରୁ।
ଭତ୍ତା ପାଉଥିଲେ?
ହଁ, ପାଉଥିଲେ, ଆଉ ଏବେ ପାଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ କ'ଣ ତାଙ୍କ ପଇସାକୁ ଉଠେଇକି ବ୍ଲକ ଅଧିକାରୀ କ'ଣ ନେଇଯାଉଛନ୍ତି ବୋଲି।
କେମିତି ଜାଣିଲେ?
ସେଇ ବ୍ଲକରୁ ଆମେ ଶୁଣିବାକୁ ପାଇଲୁ। ଆଉ
ଆଜ୍ଞା, ଆସିଥିଲେ କି ବ୍ଲକ ଅଫିସର?
ହଁ, ଆସିଥିଲେ।
ସେ କ'ଣ କହିଲେ?
ମୋ ବାପାଙ୍କ ନାଁ ପଚାରିଲେ, ଆମେ କହିନୁ। କହିଲେ ଭତ୍ତା ଆଉ ତୁମେ ପାଉଛ ନା? ବାପା ମରି ସାରିଲେଣି, ଆଉ ଆମେ କେମିତି ଭତ୍ତା ପାଇବୁ? ଆଉ କହୁଛନ୍ତି ହଁ, ତୁମର ଭତ୍ତା ଲେଖାଯାଇଛି ଯେ ହଁ ନେଇଛନ୍ତି ବୋଲି। ତାଙ୍କ ଯିଏ ସେ ଅଫିସର ଥିବେ, ସେ ତାଙ୍କର ନେଇକି ଯାଉଥିବେ, ଆଉ ଆମେ କ'ଣ କେମିତି ଜାଣିବୁ? ଜାଣିବାକୁ ପାଇଲୁ ଯେମିତି। ଆଉ ଯିଏ ବି ନଉ, ଯାହା କରୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଦରକାର, ଆଉ ତାଙ୍କ ପାଇଁ ଆରେଷ୍ଟ କରାନ୍ତୁ, ନହେଲେ ତାଙ୍କ ଚାକିରି ଯଦି ଯିବା କଥା ହେବେ, ସେ ବ୍ଲକ ଅଫିସର ଯାହା କହିବେ। ଆଉ
କ'ଣ କହିବେ, ଗୋଟେ ଲୋକ ମରିଲା ପରେ ବି ତା ପଇସାଟା ଖାଇବା ଦୁର୍ନୀତି କରିକି, ସେ ଅଫିସର କେମିତି କ'ଣ ଦେଖୁଛନ୍ତି?
ସିଏ ଖାଉଛନ୍ତି, ତା ପ୍ରତି କଠୋର ଦଣ୍ଡ ନେବା ନିହାତି ଆବଶ୍ୟକ। ଆମ ପ୍ରତି ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟର ଆମେ ନ୍ୟାୟ ଯେମିତି ପାଇବୁ। ଆଉ
ବସନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ, ବଡ଼ପୋଖରୀ ଜିପି।
ଆପଣ ଜାଣିଥିବେ ଔପଦା ବ୍ଲକର ବିଡ଼ିଓ ଯିଏ ବିଏସ୍ଏସ୍ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଭତ୍ତା ଟଙ୍କା ହେରଫେର କରିଛନ୍ତି, ଆଉ ସେ ଆପଣଙ୍କ ପଞ୍ଚାୟତରେ ସେ ହେରଫେର ହେଇଥିବା ଯାହା ସୂଚନା ରହୁଛି, କ'ଣ କହିବେ?
ଆମର ସେ ଜୁନ୍ ଜୁଲାଇ ମାସର ଆମର ବିଏସ୍ଓ ଯିଏ ସାଲିମା ରାଉତ, ସିଏ ଏକ୍ସଟେନସନ୍ ଅଫିସର ଆସିଥିଲେ, ଡିସବର୍ସନ୍ ଅଫିସର ହିସାବରେ ସେ ଭତ୍ତା ବାଣ୍ଟିଥିଲେ ଏବଂ ଭତ୍ତା ବାଣ୍ଟିବା ପରେ ଆମ ପିଓ ସାର୍ଙ୍କୁ ଦେଇଥିଲେ, ରେଷ୍ଟ ପଇସା ଦେଇଥିଲେ। ତା ପରଦିନ ବାଣ୍ଟି ଷ୍ଟଲ୍ ଏବଂ ଫେରାଇ ଦେବା ପାଇଁ। ଫେରାଇ ଦେଇ ସାରିଲା ପରେ ଜୁନ୍ ଜୁଲାଇରେ 2 ମାସ ଫେରାଇ ଦେଇଛନ୍ତି। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ସେ ଆମ ପଞ୍ଚାୟତରେ କିଛି ମୃତ ବ୍ୟକ୍ତିଙ୍କ ନାଁ করে ଭତ୍ତା ପଇସା ପକାଇଛନ୍ତି ଏବଂ ତା'ର ପଇସା କ'ଣ ତଦନ୍ତ ଭିତରେ SS madam, sub collector ଏବଂ ବିଡ଼ିଓ କରିଥିଲେ, ଯାହା ଯାହା ଜଣାପଡ଼ିବ, ଜଣାପଡ଼ୁନାହିଁ।
କେତେ ଜଣ ମୃତ ବ୍ୟକ୍ତି ଯାହା?
ସେ 40-42 ଜଣ ପାଖାପାଖି।
ଆପଣ ଏ ବାବଦରେ ଆଗରୁ ଜାଣିଥିଲେ ନା ବିଡ଼ିଓ?
ନା, ଜାଣିଲେ ବିଡ଼ିଓ ମାଧ୍ୟମରେ ଜାଣିଲେ।
କ'ଣ କହିଲେ ଆପଣ?
ବିଡ଼ିଓ ସେ SS ମାଧ୍ୟମରେ ଯେତେବେଳେ ଇନକ୍ୱାରି କଲେ, ସେତେବେଳେ ଦେଖାଉଥିଲେ ଯେ ଆପଣ ଷ୍ଟଲ୍ଟା ଠିକ୍ ଅଛି କି ନାହିଁ ଦେଖନ୍ତୁ, କେଉଁ କେଉଁ ବେନିଫିସିଆରୀଙ୍କ ନାଁରେ ପଡ଼ିଛି, କ'ଣ କରୁଛି, ଟିକେ ଦେଖିକି କହିବେ, ଜଣାଇବେ।
ପୂର୍ବରୁ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ପିଓଙ୍କୁ?
ହଁ, ପୂର୍ବରୁ ପିଓ
ବିଏସ୍ଏସ୍ ମ୍ୟାଡ଼ାମଙ୍କୁ ଦାୟିତ୍ୱ ଦିଆହେଲା।
ସେ ବାବଦରେ କହିପାରିବିନି, ବିଡ଼ିଓ କହିପାରିବେ।
କ'ଣ ଭାବୁଛନ୍ତି କି ସେ ଯେଉଁ ପଇସା ହେରଫେର କରିବାକୁ ସୁବିଧା ହେବ?
ହେଇପାରିଥାଏ, ଆମେ କହିପାରିବାନି ସେ ବାବଦରେ।
କ'ଣ ଚାହୁଁଛନ୍ତି ଆପଣ ଜନପ୍ରତିନିଧି ହିସାବରେ?
ଜନପ୍ରତିନିଧି ଭାବରେ ଯେମିତି ସବୁ ପଞ୍ଚାୟତରେ ସୁରୁଖୁରୁ ଭାବରେ ଲୋକମାନେ ପଇସା ପାଇପାରିବେ, ତାଙ୍କର ପଇସା ଯାହା ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ସେମାନେ ଠିକ୍ ଟାଇମ୍ରେ ଠିକ୍ ସମୟରେ ପାଇପାରିବେ ଏବଂ ଯେମିତି ବାଟ ମାରଣା ନ ହୁଏ, ତା ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ଲାଗୁଛି ଆଉ ଅନ୍ୟ ପଞ୍ଚାୟତରେ ଏମିତି ହେଉଥିବ?
ହେଇପାରିଥାଏ, କିନ୍ତୁ ଆମେ ତ କହିପାରିବାନି, କେମିତି ତଦନ୍ତ ଭିତରେ ନ ଆସିବା ପର୍ଯ୍ୟନ୍ତ ଆମେ ସେଥିରେ।
କ'ଣ ଦାବି ରହିବ ଆପଣଙ୍କର?
ଆମେ ଦାବି ରହିବା ଯେ ଆମେ ଯେମିତି ସରକାରଙ୍କର 5T ବ୍ୟବସ୍ଥା ଭିତରେ ଯେମିତି ଏମିତି କୌଣସି ପଞ୍ଚାୟତରେ ନ ହେଉ, ଯେମିତି ମୋ ପଞ୍ଚାୟତର ମାନେ ବାଟମାରଣା ହେଇଛି ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଆପଣ ପଞ୍ଚାୟତକୁ ନେଇକି ଗୋଟେ କଥା ଉଠିଲା, ଆପଣ ପ୍ରଭାବିତ ହେବ କି ଆପଣ ପଞ୍ଚାୟତ ପ୍ରଭାବିତ ହେବ?
ପଞ୍ଚାୟତର ଲୋକ ହିସାବରେ, ଧରନ୍ତୁ ଜନସାଧାରଣ ହିସାବରେ ମୁଁ 5 ବର୍ଷ ଅଛି, ସେମାନେ ଜାଣିଛନ୍ତି ମୋର ବ୍ୟବହାର, ଆଚାର ବ୍ୟବହାର, ଏବଂ ମୁଁ ପଞ୍ଚାୟତରେ କୌଣସି ଦିନ ସେମିତି ଭୁଲ ବାଟରେ ଯାଇନାହାନ୍ତି ମୋ କର୍ମଚାରୀ। କିନ୍ତୁ ଯେହେତୁ 2 ମାସର ଜୁନ୍ ଜୁଲାଇରେ ହେଇଛି, ସେଥିପାଇଁ ମୁଁ ବହୁତ ନିଜକୁ ଟିକେ ମର୍ମାହତ। ଯାହା ହଉ ମାନେ
ସରକାରୀ ଅଫିସରଙ୍କ ପାଇଁ ଆପଣ
ହଁ, ସରକାର ଏ ତ ନିଶ୍ଚିତ ଭାବରେ ମୁଁ କହିବି, ସେ ସରକାରଙ୍କ ଅଫିସର ପାଇଁ 2 ମାସର ଯେ ମୋର ଯେ ବେନିଫିସିଆରୀ ଅଛନ୍ତି ତ ସେମାନେ ତ ପଇସା ନେଇନାହାନ୍ତି କି ସରକାର ଅଫିସର ଯଦି ନେଇଥିବେ ତା ପାଇଁ ଦଣ୍ଡ ଯଦି ସରକାରଙ୍କ ତରଫରୁ ମିଳିବ ତାହେଲେ ଭଲ ହେବ।
ଲୋକଙ୍କ ମନରେ ବି ଚିନ୍ତା ଆସୁଥିବ ଯେ ଏମାନେ ସରପଞ୍ଚ ସହିତ
ନା, ସେମିତି କିଛି ଆସିନି, କାହିଁକିନା ସମସ୍ତେ ଜାଣିଛନ୍ତି ମୋ ବିଷୟରେ ଏବଂ ଆମ ପଞ୍ଚାୟତ ବିଷୟରେ। ସେମିତି କେମିତି କେବେ ହେଇନାହିଁ। ମୋ 5 ବର୍ଷ ଯାଇକି 7 ବର୍ଷ ପାଖାପାଖି ହେଲାଣି, କୌଣସି ଦିନ ସେମିତି ଘଟିନାହିଁ।
ପଞ୍ଚାୟତ ଅଧିକାରୀ ପିଓ ଯେଉଁ ଅଛନ୍ତି, ସେ ତ ଜାଣିଥିବେ ପୂର୍ବରୁ କେତେ ପଇସା ଆସେ, ଏବେ କେତେ?
ହଁ, ପିଓ ଜାଣିଛନ୍ତି ଭଲ ଭାବରେ ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ 2020ରୁ 2023 ପର୍ଯ୍ୟନ୍ତ କୌଣସି ଏମିତି ପ୍ରୋବ୍ଲେମ୍ ନାହିଁ ଭତ୍ତାର, ଆଉ ସୁରୁଖୁରୁରେ ଦିଅନ୍ତି। ଅବଶ୍ୟ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଲା ପରେ ଟିକେ ପ୍ରୋବ୍ଲେମ୍ ହେଉଛି ପିଓଙ୍କୁ, ଗୋଟେ ବେନିଫିସିଆରୀ ପାଇଁ 4 ଦିନ 5 ଥର ଖୋଜିତେ ପଡ଼ୁଛି। ତାପରେ ବି ଗୋଟେ ଦୁଇଟା ଭୁଲ ବାହାରୁଛି ପିଓଙ୍କର, କିନ୍ତୁ ସେ ସେତିକି ଯେ ପଇସା ନେଇକି ବାଟ ମାରଣା କରିବା ତାଙ୍କର କେତେବେଳେ ମୋ 4 ବର୍ଷ 3 ବର୍ଷ ଭିତରେ ମୁଁ ଦେଖିନାହିଁ ତାଙ୍କର ସେମିତି ବେନିଫିସିଆରୀ ପାଖରୁ ନେବା ଇଏ କରିବା କିମ୍ବା ବେନିଫିସିଆରୀ ପଇସା ଉଠାଇ ନେବା ସେ ବାବଦରେ ତାଙ୍କର ସେରକମ ନାହିଁ କେତେବେଳେ।
କାର୍ଯ୍ୟାନୁଷ୍ଠାନ?
ହଁ, ଆସି ସରକାରଙ୍କ ପ୍ରୋସିଜିଓର ଅନୁସାରେ ଏଇଟା ହେଇପାରିବ।
ମୃତ ବ୍ୟକ୍ତିଙ୍କ ପଇସା କେଉଁ କେମିତି ଚଞ୍ଚକତା କରାଯାଏ, କ'ଣ ତାର?
ସେ ଜାଣିନଥିଲେ ବୋଧେ ସେ ମରିଯାଇଛନ୍ତି ବୋଲି, ବୋଧେ ସେଇଥିପାଇଁ ବୋଧେ ତାଙ୍କ ନାଁଟା ପକାଇ ଦେଇଛନ୍ତି, ପ୍ରେଜେଣ୍ଟ ପକାଇଛନ୍ତି, କିନ୍ତୁ ପକାଇବା କଥା ନୁହେଁ।
ନା, ଜାଣିକି ସେ ଏମିତି କିଛି କରୁଛନ୍ତି?
କହିପାରିବିନି, ସେ ଜାଣିଥିବେ କ'ଣ କରିବେ କ'ଣ ନାହିଁ ସେ ବାବଦରେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ମଲା ଲୋକଙ୍କ ଭତ୍ତା ଟଙ୍କାକୁ ଖାଇଯାଉଥିବାରୁ ବିଡ଼ିଓ ଅଭିଷେକ ଦାସ ଗତ 10 ତାରିଖରେ ଔପଦା ଥାନାରେ ଅଭିଯୋଗ କରିଛନ୍ତି। ବିଡ଼ିଓଙ୍କ ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ ନମ୍ବର 97/23 ମୂଳେ ମାମଲା ରୁଜୁ କରାଯାଇଛି। ଭତ୍ତା ଟଙ୍କା ଆତ୍ମସାତ ସମ୍ପର୍କରେ ଅଭିଯୋଗ ଆସିବାରୁ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସାଲିମା ରାଉତଙ୍କଠାରୁ ବିଡ଼ିଓଙ୍କ ପତ୍ର ସଂଖ୍ୟା 3960 ଅକ୍ଟୋବର 7 ତାରିଖ ମୂଳେ କ୍ଷମତା ଅପସାରଣ କରାଯାଇ ବ୍ଲକ ଜନମଙ୍ଗଳ ଅଧିକାରୀ WEO Niranjan ବେହେରାଙ୍କୁ କ୍ଷମତା ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ସର୍ବକନିଷ୍ଠ ଔପଦା ବ୍ଲକର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବୃଦ୍ଧବୃଦ୍ଧାଙ୍କ ପାଇଁ ଭତ୍ତା ଟଙ୍କାକୁ ଆତ୍ମସାତକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ତରରୁ ଦାବି ହୋଇଛି। ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ମଲା ଲୋକଙ୍କ ନାମରେ ଭତ୍ତା ଟଙ୍କା ଉଠାଣ, ଉତ୍ତରାଧିକାରୀଙ୍କ ପୂର୍ବ ମାସର ବାକି ଟଙ୍କା ଉଠାଣ ସହ ଜଣେ ହିତାଧିକାରୀଙ୍କ ନାମରେ ଏକାଧିକ ବାର ଟଙ୍କା ଉଠାଇ ଲକ୍ଷାଧିକ ଭତ୍ତା ଟଙ୍କା ଆତ୍ମସାତ କରାଯାଇଥିବାର ଜଣାଯାଇଛି। ଭତ୍ତା ଟଙ୍କା ଆତ୍ମସାତ ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ନୀଳଗିରି ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ବିଡ଼ିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ ହୋଇଛି। ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ନୀଳଗିରି ଉପଖଣ୍ଡ ସ୍ତରୀୟ ସମାଜ ମଙ୍ଗଳ ଅଧିକାରିଣୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବଡ଼ପୋଖରୀ ପଞ୍ଚାୟତରେ ତଦନ୍ତ କରିଛନ୍ତି। ଏହାର ତଦନ୍ତ ରିପୋର୍ଟ ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ବିଡ଼ିଓଙ୍କୁ ପ୍ରଦାନ କରାଯାଇଛି। ତଦନ୍ତ ରିପୋର୍ଟ ମୂଳେ ବିଡ଼ିଓ ଶ୍ରୀ ଦାସ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ହୋଇଥିବାରୁ ଥାନାରେ ଅଭିଯୋଗ କରିଛନ୍ତି। ଭତ୍ତା ଟଙ୍କା ଆତ୍ମସାତରୁ ରକ୍ଷା ପାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତି ତରବରିଆ ଭାବେ ଫତେପୁର ଷ୍ଟେଟ୍ ବ୍ୟାଙ୍କରେ ଥିବା ବ୍ଲକ ଆକାଉଣ୍ଟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚେକ୍ ଜମା କରିଥିବା ବେଳେ ଏହାକୁ ଚାପି ଦେବା ପାଇଁ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଅର୍ଥ କାରବାର କରାଯାଇଥିବାର ସୂଚନା ଦିଆଯାଉଛି। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।